ରବିବାର ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। ଏହି ଐତିହାସିକ ମୁହୂର୍ତ୍ତ ପରେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ଲୋକମାନ୍ୟ ତିଲକ ମାର୍ଗସ୍ଥିତ ତାଙ୍କ ବାସଭବନରେ ବିଜୟୀ ଭାରତୀୟ ମହିଳା ବିଶ୍ୱକପ୍ ଦଳକୁ ଭେଟିଥିଲେ।
जस्ट एक कैंपेन के बारे में बताऊंगा।
ଏହି ସମୟରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଐତିହାସିକ ବିଶ୍ୱକପ୍ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
और अभी हमारा यही एम है कि हम फ्यूचर में आपको बार बार मिलें।
ଏହି ସମୟରେ କ୍ରିକେଟର ହର୍ଲିନ କୌର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଏକ ପ୍ରଶ୍ନ ପଚାରିଥିଲେ, ଯାହା ସମସ୍ତଙ୍କୁ ହସାଇ ଦେଇଥିଲା। କ୍ରିକେଟକୁ ନେଇ ଆଲୋଚନା ମଧ୍ୟରେ ହର୍ଲିନ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ ଯେ ଆପଣଙ୍କ ତ୍ୱଚା ଏତେ ଉଜ୍ଜ୍ୱଳ କିପରି? ଆପଣ କିଭଳି ନିଜ ତ୍ୱଚାର ଯତ୍ନ ନିଅନ୍ତି, ଆମକୁ ଜଣାନ୍ତୁ।
यही एम है कि हम फ्यूचर में आपको बार बार मिले और बार बार आपके साथ टीम के साथ फोटोज़ खिंचाते रहें।
ହର୍ଲିନଙ୍କ ଠାରୁ ଏଭଳି ପ୍ରଶ୍ନ ଶୁଣି ହସିଥିଲେ ପ୍ରଧାନମନ୍ତ୍ରୀ। ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହା ଉପରେ ମୁଁ ଏତେ ଧ୍ୟାନ ଦେଇନାହିଁ।
नहीं, सचमुच में आप लोगों ने बहुत बड़ा काम किया है और भारत में।
ଏହା ଶୁଣି କ୍ରିକେଟର ସ୍ନେହା ରାଣା କହିଥିଲେ ଯେ ଆପଣଙ୍କୁ କୋଟି କୋଟି ଦେଶବାସୀ ବହୁତ ଭଲ ପାଉଛନ୍ତି, ସେଥିପାଇଁ। ଏହା ଶୁଣି ପ୍ରଧାନମନ୍ତ୍ରୀ କହିଥିଲେ, ହଁ, ଏହା ସତ।
हार्ट ब्रेक्स हुए हमारे, बट ये world cup finally I think कि इंडिया में ही पहला वर्ल्ड कप आएगा वुमेंस का।
ଦେଶବାସୀଙ୍କ ଭଲ ପାଇବା ମୋତେ ଏତେ ବାଟ ଆଣିଛି। ମୁଁ 25 ବର୍ଷ ଧରି ସରକାରରେ ଅଛି।
बट I mean आप हमेशा से सबके इंस्पिरेशन ही रहे और स्पेशली I mean हर फील्ड में जिस तरह से लड़कियां अभी I mean her field में।
ସରକାର ମୁଖ୍ୟ ଭାବରେ କାର୍ଯ୍ୟ କରିବାରେ ବହୁ ଦିନ ବିତିଗଲାଣି। ଯେତେବେଳେ ଲୋକମାନେ ଆଶୀର୍ବାଦ ଦିଅନ୍ତି, ଏହାର ପ୍ରଭାବ ପଡ଼ିଥାଏ।
Honorable Prime Minister, thank you very much. We feel honored and